ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଗଙ୍ଗପଡ଼ା ପଞ୍ଚାୟତର ଭାତଖୁରୀ ଗାଁ। ଏହି ଗାଁ ମୁଣ୍ଡରେ ଲାଗିଛି ବାହ୍ୟ ମଳମୂତ୍ର ଗାଁର ଫଳକ। ହେଲେ ଏଠାରେ ବାହ୍ୟ ମଳମୂତ୍ର ଗ୍ରାମ ଯୋଜନାର ସୁଫଳ ପାଇପାରୁନାହାନ୍ତି ହିତାଧିକାରୀ। ଏଠାରେ ପାଇଖାନା ନିର୍ମାଣ ନାଁରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ହିତାଧିକାରୀ। ଗାଁରେ ଅନେକଙ୍କ ଘରେ ସର୍ଭେ ହୋଇଛି, ହେଲେ ନାହିଁ ଲାଟ୍ରିନ୍। ଯେଉଁମାନଙ୍କର ବି ପାଇଖାନା ନିର୍ମାଣ ହୋଇଛି, ତାହା ପୁଣି ନିମ୍ନମାନର ଓ ଅନୁପଯୋଗୀ।
ଏବେ ବି ଲୋକ ଆପଣ ଯେତେବେଳେ ଆସିବେ ଦେଖନ୍ତୁ, ସକାଳେ ଆସନ୍ତୁ, ସନ୍ଧ୍ୟାବେଳେ ଆସନ୍ତୁ, ଦେଖିବେ ଲୋକ ବାହାରେ ଶୌଚାଳୟ ଯାଉନାହାନ୍ତି। ସେ ବାହାରେ କରି ତ ନାହାନ୍ତି, ଯିବେ କ'ଣ? ବାହାରେ ଆସିକି ବସୁଛନ୍ତି ଆଉ କ'ଣ। ଇଏ ଗୋଟେ ମାନେ ବାହ୍ୟ ମଳମୂତ୍ର ଗାଁ ଲେଖିଦେଇକି ସରକାର ଗୋଟେ ଯୋଜନା କରିଦେଲେ ଯେ ବାହ୍ୟ ମଳମୂତ୍ର ଗାଁ ହେଇଗଲା। ଏସବୁ ଗୋଟେ ଦିନ ଦୁଇ ପରେ ଲୁଟ୍ କରିବା ବ୍ୟବସ୍ଥା ଛଡ଼ା ଆଉ କିଛି ନାହିଁ।
ନାଇଁ, ଲାଟ୍ରିନ୍ କାହାର ହେଇନି। ଏ ଯାହାର ଏଇ ଦୁଇ ଚାରି ଜଣଙ୍କର କରିଦେଇଛନ୍ତି, ସେଇଆକୁ ସାମ୍ପୁଲ ମାରି ଦେଇଛନ୍ତି ନେଇକିରି ସେଟେଇ, ଆଉ ପାମ୍ପୁଲଟି ମାରି ଦେଇଛନ୍ତି, ଆଉ କାହାର କିଛି ହେଇନି। ହଁ, ସର୍ଭେ ହେଇଥିଲା, ସର୍ଭେ କରିକି ତ ନେଇଛନ୍ତି, କିଛି ଦେଇନାହାନ୍ତି ଆଉ।
2014 ମସିହାରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ଖୋର୍ଦ୍ଧାରେ ଶତକଡ଼ା 30 ଭାଗ ହିତାଧିକାରୀଙ୍କୁ ବି ସୁଫଳ ମିଳିନି। ଛତାବର ଗାଁର ଅନେକ ହିତାଧିକାରୀଙ୍କୁ 2016 ମସିହାରୁ କାର୍ଯ୍ୟାଦେଶ ମିଳିଥିଲା। ହେଲେ ସେମାନେ ହାତରୁ ଟଙ୍କା ଖର୍ଚ୍ଚ କରି ପାଇଖାନା ତିଆରି କରିଥିଲେ ମଧ୍ୟ ସରକାରୀ ପ୍ରାପ୍ୟ ପାଇପାରିନାହାନ୍ତି। ଏପଟେ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଇଲେକ୍ସନ 4 ଦିନ ଥିବାରେ ୱାର୍କ ଅର୍ଡ଼ର ଦେଲେ, କହିଲେ ଆମେ ଯେତେ ଶୀଘ୍ର ପାରୁଛ ଲାଟ୍ରିନ୍ ଘର କରିଦିଅ, ଆମେ ପଇସା ସାଙ୍ଗେ ସାଙ୍ଗେ ବିଲ୍ ଦେବୁ। ଆଜ୍ଞା, 5 4 ବର୍ଷ ହେଇଗଲା, କିନ୍ତୁ ବିଲ୍ର କଥା ନାହିଁ। ଆମେ ଲାଟ୍ରିନ୍ ହାତରୁ କରିଲୁ। ସାଧାରଣ ଲୋକ ଯେଉଁମାନେ ପାଇଛନ୍ତି, ସେମାନେ ବି କିଛି ଏପର୍ଯ୍ୟନ୍ତ ସୁଫଳ ପାଇଲେ ନାହିଁ। ଆଉ ବାହ୍ୟ ମଳମୁକ୍ତ ଗାଁ ପାଇଁ ଯେଉଁ ସରକାର ଡେଙ୍ଗୁରା ବାଡ଼ଉଛନ୍ତି ବ୍ଲକ ମାଧ୍ୟମରେ, ତାର ସବୁ ମିଥ୍ୟା, କିଛି ଲାଭ ହେଉଛି ପ୍ରହସନ।
ଆଉ ଯଦି କିଛି କିଛି ଲେଫ୍ଟ ଆଉଟ୍ ଫ୍ୟାମିଲିଜ୍ ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରିକି କମ୍ପ୍ଲିଟ୍ କରିବା ପାଇଁ। ଆଉ ବହୁତ ଜାଗା ଟଏଲେଟ୍ସ ମଧ୍ୟ ଚାଲିଛି। ସେ ଯେଉଁ ଲେଫ୍ଟ ଆଉଟ୍ ଫ୍ୟାମିଲିଜ୍ ରହିଯାଇଥିଲେ LOB କ୍ୟାଟେଗୋରୀର, ସେମାନଙ୍କର ଟଏଲେଟ୍ସ ଚାଲିଛି, 15 ମାର୍ଚ୍ଚ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ଏଠି ଏ ଯୋଜନାର ସ୍ଥିତି କହୁଛି ଯେ ପ୍ରଶାସନ ନିଜ ପିଠି ନିଜେ ଥାପୁଡ଼େଇ ବାହାବା ନେଇଛି, କିନ୍ତୁ ଠକି ଯାଇଛନ୍ତି ହିତାଧିକାରୀ। ଆଉ ସତ କଥା ହେଉଛି ଯେ ବାସ୍ତବତାଠାରୁ ଏ ଯୋଜନା ଏବେ ବହୁ ଦୂରରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।